ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ଲକ୍ଷ୍ମୀ। ଆପଣମାନେ ଜାଣନ୍ତି, 2023 ମସିହା ଶେଷ ହେବାକୁ ଯାଉଛି ଏବଂ 2024 ମସିହାର ଆରମ୍ଭ ହେବାକୁ ଯାଉଛି, ଯାହାକି ଆମ ପାଇଁ ନୂଆ ବର୍ଷ ଅଟେ। ତେବେ ବନ୍ଧୁମାନେ, ଏହି ନୂଆ ବର୍ଷରେ ବର୍ଷ ପରିବର୍ତ୍ତନ ହେବା ସହିତ କିଛି ରାଶିମାନଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଗ୍ରହମାନଙ୍କର ସ୍ଥିତି ଅନୁସାରେ ତାହା ରାଶିମାନଙ୍କୁ ପ୍ରଭାବିତ କରିଥାଏ। ତେବେ ବନ୍ଧୁମାନେ, ଏହି ନୂଆ ବର୍ଷରେ ଅନେକ କିଛି ପରିବର୍ତ୍ତନ ହେବାର ଅଛି। ଏହି ନୂଆ ବର୍ଷ କିଛି ଲୋକଙ୍କ ପାଇଁ ସୁଖ ଆଣିଦେବ ତ ଆଉ କିଛି ଲୋକଙ୍କ ପାଇଁ ଦୁଃଖ ଆଣିଦେବ। ତେବେ ଦର୍ଶକ ବନ୍ଧୁ, ଏହା ପଛରେ ବି ଆମେ ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ କରି ନିଜ କର୍ମପଥରେ ଆଗେଇ ଯିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆମର ଯେଉଁ ନୂଆ ବର୍ଷଟି ଆସିବାକୁ ଯାଉଛି 2024 ବର୍ଷ, ତାହା 12ଟି ରାଶିକୁ ମଧ୍ୟ ପ୍ରଭାବିତ କରିବାକୁ ଯାଉଛି। ତେଣୁ ଏହା କିଛିଟା ରାଶି ବ୍ୟକ୍ତିମାନଙ୍କୁ ଶୁଭ ପ୍ରଭାବ ଦେବାବେଳେ କିଛି ରାଶି ବ୍ୟକ୍ତିମାନଙ୍କୁ ଅଶୁଭ ପ୍ରଭାବ ମଧ୍ୟ ଦେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆମର ଯେଉଁ 12ଟି ରାଶି ଅଛନ୍ତି, ସେଥିମଧ୍ୟରୁ 5 ଗୋଟି ରାଶି ଉପରେ ଏହି ନୂଆ ବର୍ଷରେ ଶୁଭ ଫଳ ମିଳିବାକୁ ଯାଉଛି। ସେମାନଙ୍କୁ ଏହି ନୂଆ ବର୍ଷରେ ସେମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଏହି ପୁରୁଣା ବର୍ଷ ସହିତ ସେଇ 5ଟି ରାଶିର ପୁରୁଣା ଦିନ ବା ଦୁଃଖର ଦିନ ସବୁ ସରିବାକୁ ଯାଉଛି। ନବବର୍ଷ ସେମାନଙ୍କ ପାଇଁ ଅତ୍ୟନ୍ତ ସୁଖ, ଶାନ୍ତି, ସମୃଦ୍ଧି ନେଇକି ଆସିବାକୁ ଯାଉଛି। ଯେଉଁ 5 ଗୋଟି ରାଶି ନୂଆବର୍ଷରେ ଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛନ୍ତି, ସେ ବିଷୟରେ ଆମେ ଆଜି ଜାଣିବା। ସେମାନଙ୍କର ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆମେ ଏଇ ପୁରୁଣା ବର୍ଷରେ ଆମ ନିଜ ଭିତରେ ଥିବା ଯାହା ସବୁ ଖରାପ ଅଭ୍ୟାସ, ସେସବୁ ଛାଡ଼ିଦେବା ନିହାତି ଆବଶ୍ୟକ ଏବଂ ନୂଆ ବର୍ଷରେ କିଛି ଭଲ ଚିନ୍ତାଧାରା ନେଇ ନୂଆ ବର୍ଷଟି ଆରମ୍ଭ କରିବା ନିହାତି ଆବଶ୍ୟକ। ଆମମାନଙ୍କ ମଧ୍ୟରେ ଯାହା ବି ଶତ୍ରୁତା ଅଛି, ସେସବୁ ସମାଧାନ କରି ପରସ୍ପର ମଧ୍ୟରେ ବନ୍ଧୁତା ସ୍ଥାପନ କରି ନୂଆବର୍ଷର ଆରମ୍ଭ କରିବା ଉଚିତ, ଯାହାଫଳରେ ଆମେ ସମସ୍ତେ ସୁଖ ଶାନ୍ତିରେ ଭଲରେ ରହିପାରିବା ଏବଂ ଆମ ସମସ୍ତଙ୍କର ମଙ୍ଗଳ ମଧ୍ୟ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆମର ଏଇ 12 ଗୋଟି ରାଶିମାନଙ୍କ ମଧ୍ୟରୁ କେଉଁ 5ଟି ରାଶି ଏଇ ନୂଆ ବର୍ଷରେ ଅତ୍ୟନ୍ତ ଶୁଭ ଫଳ ପାଇବାକୁ ଯାଉଛନ୍ତି ବା କେଉଁ 5ଟି ରାଶି ଉପରେ ଏହି ନୂଆ ବର୍ଷର ଗ୍ରହ ଚଳନରୁ ଶୁଭ ଫଳ ମିଳିବାକୁ ଯାଉଛି, କେଉଁ 5ଟି ରାଶି ଭାଗ୍ୟବାନ ହେବାକୁ ଯାଉଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବଂ ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ ଏହି 5ଟି ରାଶିର ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ଏମାନଙ୍କୁ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଏହି ନୂଆ ବର୍ଷରେ ଏମାନଙ୍କର ସମସ୍ତ ସମସ୍ୟା ସମାଧାନ ହୋଇ ଜୀବନରେ ସୁଖ ସମୟ ଆସିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେଇ 5 ଗୋଟି ରାଶି ଯେଉଁମାନେ ଧନଶାଳୀ ହେବାକୁ ଯାଉଛନ୍ତି, ଯେଉଁମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି ଏବଂ ଏହି ନୂଆବର୍ଷ ଠାରୁ ଗ୍ରହମାନଙ୍କର ସ୍ଥିତି ଏପରି କିଛି ବଦଳିବାକୁ ଯାଉଛି, ଯାହାର ପ୍ରଭାବରେ ଏହି 5 ଗୋଟି ରାଶି ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ସେହି 5 ଗୋଟି ରାଶିଙ୍କୁ ପ୍ରଭୁ ଜଗନ୍ନାଥ ଏବଂ ମାତା ଲକ୍ଷ୍ମୀଙ୍କର ଅପାର କୃପା ମିଳିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ସଠିକ୍ ସମୟରେ ଧନ ଲାଭ ହେବା ସହିତ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି କିଏ କିଏ। ସେ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚିନ୍ତ ଲେଖନ୍ତୁ ବା ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ, ଯାହାଫଳରେ ପ୍ରଭୁ ଜଗନ୍ନାଥ ଏବଂ ମାତା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ ବିନା ମୂଲ୍ୟରେ ହୋଇଥାଏ, ତେଣୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଏବେ ଯିବା ଆଜିର ପ୍ରଥମ ଭାଗ୍ୟଶାଳୀ ରାଶି ବା 2024ର ନବବର୍ଷର ପ୍ରଥମ ଭାଗ୍ୟଶାଳୀ ରାଶି କିଏ, ସେ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ବୃଷ ରାଶି ଉପରେ ନବବର୍ଷର ଗ୍ରହ ପରିବର୍ତ୍ତନର ସବୁଠାରୁ ଶୁଭ ଫଳ ମିଳିବାକୁ ଯାଉଛି, ଯାହା ଉପରେ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ରହିବାକୁ ଯାଉଛି। ବୃଷ ରାଶି ବ୍ୟକ୍ତିମାନେ ତାଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହିତ ଏହି ନବବର୍ଷ ତାଙ୍କ ପାଇଁ ବହୁତ ଭଲ ଆସିବାକୁ ଯାଉଛି। ନବବର୍ଷର ନୂଆ ଦିନରେ ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି। ସେ ଯେଉଁ କ୍ଷେତ୍ରରେ ପାଦ ଦେବେ, ସେ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ବୃଷରାଶି ବ୍ୟକ୍ତିମାନେ ନିଜେ ଅନୁଭବ କରୁଥିବେ, ସେମାନଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଥିଲା, ସେସବୁ ଦୁଃଖ କଷ୍ଟ ଧୀରେ ଧୀରେ ଦୂର ହେବାକୁ ଲାଗିଲାଣି। ଆଗାମୀ ସମୟ 2024 ନୂଆବର୍ଷରେ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବାକୁ ଯାଉଛି।
ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପା ରହୁଥିବାରୁ ବୃଷ ରାଶି ବ୍ୟକ୍ତିମାନଙ୍କର ଯାହା ସବୁ ଟଙ୍କା ପଇସାର ଅଭାବ ଥିଲା, ସେସବୁ ଦୂର ହେବାକୁ ଯାଉଛି। ପୂର୍ବରୁ ସେ ଯାହା ସବୁ ଦୁଃଖ କଷ୍ଟ କାଢ଼ିଆ କର୍ଜରେ ଥିଲେ, ସେସବୁ ସୁଝିବାକୁ ଯାଉଛି। ଯେଉଁ ବୃଷରାଶି ବ୍ୟକ୍ତିମାନେ କାମ ଖୋଜୁଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବା ସହିତ ସେମାନଙ୍କର ଦେହପା ମଧ୍ୟ ଠିକ୍ ରହିବାକୁ ଯାଉଛି। ଏହି ନବବର୍ଷଟି ବୃଷରାଶିର ପୂର୍ବରୁ ଥିବା ଯେଉଁ ଛୋଟ ଛୋଟ ମୋଟ ଦେହର ସମସ୍ୟା ଥିଲା, ଶାରୀରିକ ଅସୁସ୍ଥତା ଅନୁଭବ କରୁଥିଲେ, ସେସବୁର ସମାଧାନ ହେବାକୁ ଯାଉଛି। ନବବର୍ଷରେ ଆପଣଙ୍କ ଶରୀର ସୁସ୍ଥ ରହିବାକୁ ଯାଉଛି। ବୃଷରାଶି ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତିରେ ଅନେକ ଉନ୍ନତି ହେବାରେ ଯାଉଛି। ଆପଣଙ୍କର ଆଗାମୀ ସମୟ ବହୁତ ସୁଖମୟ ହେବାକୁ ଯାଉଛି। ଏହି ନବବର୍ଷରେ ବୃଷରାଶି ବ୍ୟକ୍ତିମାନେ ଯେକୌଣସି ବିଜନେସ୍ କରନ୍ତି, ସେଥିରେ ବହୁତ ଲାଭବାନ ହେବାକୁ ଯାଉଛନ୍ତି। ଆପଣଙ୍କର ଜୀବନର ସମସ୍ତ ସମସ୍ୟା ଦୂର ହୋଇ ଆପଣଙ୍କର ଗୋଟିଏ ଭଲ ସମୟ ନବବର୍ଷଟି ଆପଣଙ୍କ ପାଇଁ ଶୁଭ ସମୟ ନେଇକି ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାକିରି କରୁଥିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ନୂଆ ବର୍ଷର ସମୟ ଅତ୍ୟନ୍ତ ଶୁଭ ରହିବାକୁ ଯାଉଛି। ବୃଷ ରାଶି ବ୍ୟକ୍ତିମାନଙ୍କ ପରିବାରରେ ଖୁସିର ବର୍ଷା ହେବାକୁ ଯାଉଛି। ଆପଣ ଆପଣଙ୍କର ପ୍ରେମ କ୍ଷେତ୍ରରେ ମଧ୍ୟ ସଫଳ ପ୍ରାପ୍ତ କରିବେ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ସହୃଦୟର ସହ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ ବିନା ମୂଲ୍ୟରେ ହୋଇଥାଏ, କିନ୍ତୁ ସେଇ ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ଏବେ ଯିବା ତୁଳା ରାଶି ବିଷୟରେ ଜାଣିବା। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ଆପଣଙ୍କର ପ୍ରତ୍ୟେକ ଚେଷ୍ଟାରେ ଆପଣଙ୍କୁ ସଫଳତା ଦେଖାଯିବ। ତୁଳାରାଶି ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳ ନିଶ୍ଚିନ୍ତ ହେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି, ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଭାଗ୍ୟ ଭବିଷ୍ୟତ ବିଷୟରେ ନିଶ୍ଚିନ୍ତ ଜାଣିପାରିବେ। ତୁଳାରାଶି ବ୍ୟକ୍ତିମାନଙ୍କୁ ଅତ୍ୟନ୍ତ ସଫଳତା ପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କ ଗୃହକୁ ସୁଖ ସମୃଦ୍ଧି ଧନର ଆଗମନ ହେବାକୁ ଯାଉଛି। ଏହି ନୂଆବର୍ଷ ପରଠାରୁ ଆପଣଙ୍କ ଜୀବନରେ ଏକ ନୂତନ ପରିବର୍ତ୍ତନ ହେବାକୁ ଯାଉଛି। ବେରୋଜଗାରୀ ଯୁବକ ଯୁବତୀଙ୍କୁ ନୂତନ କାର୍ଯ୍ୟ ମିଳିବାର ସୁଯୋଗ ରହିଛି। ନୂତନ କାର୍ଯ୍ୟରେ ଯାହା ସବୁ ବିଘ୍ନ ଘଟିବାକୁ ଥିବ, ସେସବୁର ସମାପ୍ତ ହେବାକୁ ଯାଉଛି। ସାମାଜିକ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରିସାରିଥିବେ, ଆପଣଙ୍କର ପୂର୍ବରୁ ବହୁତ ସମସ୍ୟା ଥିଲା, ଟିକେ ଟିକେ ଯାହା ସବୁ ସମସ୍ୟା ଥିଲା, ଛୋଟ ବଡ଼ ସମସ୍ୟା, ସେସବୁ ସମସ୍ୟାର ଧୀରେ ଧୀରେ ସମାଧାନ ହେବାକୁ ଲାଗିଲାଣି। ଆଗକୁ ଆପଣଙ୍କୁ ମଧ୍ୟ ଦେଖାଯାଉଥିବା ଆଗକୁ ଭଲ ସମୟ ଆସୁଛି। ଆପଣଙ୍କ ଜୀବନରେ ବହୁତ ଭଲ ରହିବାକୁ ଯାଉଛି। ନୂତନ ବର୍ଷ ବା 2024 ନବବର୍ଷଟି ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସଫଳର ବର୍ଷ ରହିବାକୁ ଯାଉଛି। ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ଅସୁବିଧାର ଦୂର ହୋଇଯିବ। ଆପଣଙ୍କ ଦ୍ୱାରା ଯଦି କାହାକୁ କିଛି ଧନ ଦିଆଯାଇଛି ଏବଂ ତାହା ଆପଣଙ୍କୁ ମିଳିପାରୁନାହିଁ, ତାହା ତେବେ ଆପଣଙ୍କୁ ମିଳିବାର ଯୋଗ ମଧ୍ୟ ସୃଷ୍ଟି ହୋଇଛି। ଗୃହରେ ସୁଖ ଶାନ୍ତି ଏବଂ ଆନନ୍ଦର ଲହରୀ ଲାଗି ରହିବ। ଧନ ରୋଜଗାର କରିବାର ନୂଆ ନୂଆ ରାସ୍ତା ଆପଣଙ୍କ ପାଇଁ ଖୋଲିବାକୁ ଯାଉଛି। ତେବେ ଏହି ନୂଆ ବର୍ଷଟି ଆପଣଙ୍କ ପାଇଁ ବହୁତ ଶୁଭମୟ ହେବାକୁ ଯାଉଛି। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ହଁ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ସହୃଦୟର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ଆପଣଙ୍କୁ ମଧ୍ୟ ମିଳିବ। ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀ ଏବଂ ଭଗବାନ ବଜରଙ୍ଗବାଲି ହନୁମାନଙ୍କର କୃପାଦୃଷ୍ଟି ବନିବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତ ହେବାର ଯୋଗ ଖୋଲିବାକୁ ଯାଉଛି। ଆପଣଙ୍କର ଆର୍ଥିକ ସଙ୍କଟ ଏବଂ ସମସ୍ତ ଋଣ କର୍ଜରୁ ଆପଣଙ୍କୁ ମୁକ୍ତି ମିଳିବ। ସିଂହରାଶି ବ୍ୟକ୍ତିମାନଙ୍କ ଜୀବନରେ ସମସ୍ତ ସଫଳତା ମିଳିବାକୁ ଯାଉଛି। ଆପଣଙ୍କର କିଛି ନୂତନ ପରିଚୟ ମଧ୍ୟ ସୃଷ୍ଟି ହେବାର ସୁଯୋଗ ରହିଛି। ସିଂହରାଶି ବ୍ୟକ୍ତିମାନେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ନିର୍ଣ୍ଣୟ ନେବାରେ ସଫଳତା ପ୍ରାପ୍ତ କରିବେ। ଆଗାମୀ ସମୟରେ ଆପଣଙ୍କର ଭାଗ୍ୟ ବହୁତ ଭଲ ଶୁଭ ଫଳ ଦେବାକୁ ଯାଉଛି। ଆପଣ ଏହି ନୂଆବର୍ଷ ଠାରୁ ଯେକୌଣସି କାର୍ଯ୍ୟ କରିବେ, ତାହା ଘୋଡ଼ା ଠାରୁ ବି ଜୋରରେ ଦୌଡ଼ିବାକୁ ଲାଗିବ। ସିଂହରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ମାତା ଲକ୍ଷ୍ମୀ ଏବଂ ବଜରଙ୍ଗବାଲିଙ୍କ ଅପାର କୃପା ସିଂହରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି।
ଯାହାଫଳରେ ଏମାନେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ଆଗାମୀ ବର୍ଷ ବା ନୂଆ ବର୍ଷ 2024 ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ନୂଆ ନେଇ ଆସିବ, ଯାହାଫଳରେ ସେମାନେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ ସିଂହ ରାଶି ବ୍ୟକ୍ତିମାନଙ୍କର ଏହି ନୂଆ ବର୍ଷଟି ବହୁତ ସୁଖ ଶାନ୍ତି ନେଇକି ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିମାନଙ୍କ ଜୀବନରେ ଏହି ନୂଆବର୍ଷ ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଛି। ଆପଣଙ୍କ ଜୀବନରେ ଏହି ନୂଆବର୍ଷଟି ଏକ ନୂଆ ଆଲୋକ ନେଇ ଆସିବାକୁ ଯାଉଛି। କନ୍ୟା ରାଶି ବ୍ୟକ୍ତିମାନଙ୍କ ଗୃହକୁ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କର ସାମାଜିକ ପ୍ରତିଷ୍ଠା ମଧ୍ୟ ବଢ଼ିଯିବ। କନ୍ୟା ରାଶି ବ୍ୟକ୍ତିମାନଙ୍କର ବେପାର ବାଣିଜ୍ୟରେ ବହୁତ ଲାଭବାନ ହେବାକୁ ଯାଉଛନ୍ତି। ଚାକିରି କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନେ କୌଣସି ଏକ ଖୁସି ଖବର ପାଇପାରନ୍ତି। ଧନର ଅପାର ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ଚାକିରିରେ ପଦୋନ୍ନତି ହେବାର ଯୋଗ ସୃଷ୍ଟି ମଧ୍ୟ ହେଉଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି ନୂଆବର୍ଷ ପରଠାରୁ ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ଖୁସି ଆସିବାକୁ ଯାଉଛି। ଆପଣ ଅତି କଠିନରୁ କଠିନ କାର୍ଯ୍ୟକୁ ସହଜରେ ଶେଷ କରି ଆଗକୁ ବଢ଼ି ଚାଲିବେ, ଯାହାଫଳରେ ଏହି ନୂଆବର୍ଷ ପରଠାରୁ ଆପଣଙ୍କ ପରିବାରରେ ଖୁସିର ମାହୋଲ ଲାଗି ରହିବ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଆଗାମୀ ସମୟ ଆପଣଙ୍କ ପାଇଁ ଅତ୍ୟଧିକ ଶୁଭମୟ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ନାମ ନେଇ ଆରମ୍ଭ କରିଥିବା ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି। ତେବେ ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ଅପାର କୃପା ମିଳିବ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଏହି ନୂଆ ବର୍ଷରେ ଆପଣଙ୍କ ଜୀବନରେ ବହୁତ ଧନଲାଭର ସମ୍ଭାବନା ସୃଷ୍ଟି ହୋଇଛି। ଆପଣଙ୍କର ସଫଳତାକୁ ଦେଖି ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପ୍ରତି ଅତ୍ୟଧିକ ଉଗ୍ର ହୋଇପାରନ୍ତି ଏବଂ ଆପଣଙ୍କର କ୍ଷତି ସାଧନ କରିବାର ବାଟ ଖୋଜିବେ ଏବଂ ସେଥିପାଇଁ ଅନେକ ଚେଷ୍ଟା ମଧ୍ୟ କରିପାରନ୍ତି। ମାତ୍ର ସେଥିପାଇଁ ଆପଣଙ୍କୁ କୌଣସି ଡରିବାର ଆବଶ୍ୟକତା ନାହିଁ, କାରଣ ଆପଣଙ୍କର ଏହି ଶତ୍ରୁମାନେ ସେମାନଙ୍କର ଚେଷ୍ଟାରେ ବିଫଳ ହେବାକୁ ଯାଉଛନ୍ତି। ଆପଣଙ୍କ ଶତ୍ରୁମାନେ କଦାପି ସଫଳ ହୋଇପାରିବେ ନାହିଁ। କୁମ୍ଭ ରାଶିର ବିଦ୍ୟାର୍ଥୀମାନଙ୍କୁ ନିଜ ଗୁରୁଠାରୁ କିଛି ଭଲ ଜିନିଷ ପ୍ରାପ୍ତ ହେବାର ଅଛି। କୁମ୍ଭ ରାଶିର ବିଦ୍ୟାର୍ଥୀମାନେ ପରୀକ୍ଷାରେ ସଫଳତାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ଘର ପରିବାରରେ ଆପଣଙ୍କର ପତ୍ନୀଙ୍କର ସହଯୋଗ ଅଧିକ ପ୍ରାପ୍ତ ହେବ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ। ଆପଣଙ୍କର ସୁଖ ଦୁଃଖରେ ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବ ଆପଣଙ୍କ ସହିତ ଆପଣଙ୍କ ପାଖରେ ରହିବେ। ମା ଲକ୍ଷ୍ମୀଙ୍କର କୃପାଦୃଷ୍ଟି ଆପଣଙ୍କ ଏବଂ ଆପଣଙ୍କ ପରିବାର ଉପରେ ସର୍ବଦା ଲାଗି ରହିବ। ତେବେ ବନ୍ଧୁମାନେ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରିଥିବେ ଆପଣଙ୍କ ଜୀବନରେ କିଛି ଦିନ ପୂର୍ବରୁ ବହୁତ ଦୁଃଖ କଷ୍ଟ ଝଡ଼ଝଞ୍ଜା ଥିଲା, କିନ୍ତୁ ବର୍ତ୍ତମାନ ସେସବୁ ଦୂର ହେବାକୁ ଆପଣଙ୍କୁ ଜଣାପଡ଼ୁଥିବ। ଧୀରେ ଧୀରେ ସେସବୁରୁ ଆପଣ ମୁକ୍ତି ପାଇପାରିବେ ବୋଲି ଜାଣିପାରୁଥିବେ। ଆଗକୁ ସେହା ମଧ୍ୟ ହେବାକୁ ଯାଉଛି। ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ଧାର ଉଧାର କର୍ଜରୁ ଆପଣ ମୁକ୍ତି ପାଇବାକୁ ଯାଉଛନ୍ତି ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥଙ୍କ ଅପାର କୃପାରୁ। ଆପଣଙ୍କର ସଫଳତା ଦେଖି ଆପଣଙ୍କର ଶତ୍ରୁମାନେ ଆପଣଙ୍କର କୌଣସି କ୍ଷତି କରିବାକୁ ଚେଷ୍ଟା ନିଶ୍ଚିନ୍ତ କରିବେ, କିନ୍ତୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଶତ୍ରୁ ଆପଣଙ୍କର କିଛି ବି ବିଗାଡ଼ି ପାରିବେ ନାହିଁ, ଆପଣଙ୍କର କୌଣସି ବି ଅସୁବିଧା କରିପାରିବେ ନାହିଁ। ଆପଣଙ୍କ ସଫଳତା ଆପଣଙ୍କ ହାତରେ ନିଶ୍ଚିନ୍ତ ଅଛି। ଈଶ୍ୱରଙ୍କ କୃପା, ଭାଗ୍ୟର ସାଥ ଭରପୁର ଆପଣଙ୍କୁ ମିଳିବାକୁ ଯାଉଛି। ଆପଣ ଯେକୌଣସି କାର୍ଯ୍ୟ କରିବେ, ବିନ୍ଦାସରେ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଭାବେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କୁ କୌଣସି ପ୍ରକାର ଡରିବାର ସମ୍ଭାବନା ନାହିଁ। ମାତା ଲକ୍ଷ୍ମୀଙ୍କର ସ୍ୱୟଂ କୃପା ଆପଣଙ୍କ ଉପରେ ରହିଛି। ଯେଉଁ ଶତ୍ରୁମାନେ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚାହୁଁଛନ୍ତି, ସେମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି 5 ଗୋଟି ରାଶିର ଭାଗ୍ୟ ଏହି ନୂଆବର୍ଷ ପରଠାରୁ ବଦଳିବାକୁ ଯାଉଛି। ଯଦି ସେମାନଙ୍କ ଜୀବନରେ କୌଣସି ପ୍ରକାର ଦୁଃଖ ସମସ୍ୟା ରହିଛି, ସେସବୁର ଅନ୍ତ ହୋଇ ନୂଆବର୍ଷଟି ନୂତନ ଫଳ ନେଇ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଏବଂ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। କାରଣ ଏହା ସବୁ ବିଲକୁଲ ମାଗଣା ହୋଇଥାଏ, କିନ୍ତୁ ଏହିସବୁର ମୂଲ୍ୟ ବହୁତ ଅଛି ଆମ ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।